ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ରଙ୍କୁ ରାଗିଙ୍ଗ ଅଭିଯୋଗ। ଯୁକ୍ତ 3 ବାଣିଜ୍ୟ ବିଭାଗର ଛାତ୍ର ସିଦ୍ଧାର୍ଥ କୁମାର ଅଗ୍ରୱାଲଙ୍କୁ ସେହି ବିଭାଗର ଜଣେ ସିନିୟର ଛାତ୍ର ରାଗିଙ୍ଗ କରିଥିବା ନେଇ ଅଭିଯୋଗ ହୋଇଛି। 29 ତାରିଖ ରାତିରେ ସିନିୟର ଛାତ୍ର ଜଣକ ସିଦ୍ଧାର୍ଥଙ୍କୁ ମାଡ଼ ମାରିବା ସହ ଆଣ୍ଠେଇବାକୁ ବାଧ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। ଏସବୁ କିଛି ଅଣଛାତ୍ରଙ୍କ ସମ୍ମୁଖରେ ଘଟିଛି। ପୀଡ଼ିତ ଛାତ୍ର ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ସିଦ୍ଧାର୍ଥ ରେଭେନ୍ସା ରେଜିଷ୍ଟ୍ରାରଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ବି ଅବଗତ କରାଇଛନ୍ତି। ତେବେ ପୋଲିସ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। କିରଣ, କ'ଣ ରହିଛି ଏନେଇ ଅଧିକ ସୂଚନା? ଯିଏ ଛାତ୍ର ରହିଛନ୍ତି, ପୀଡ଼ିତ ଛାତ୍ର, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କାଲି ଆମେ ଯେତେବେଳେ ସିଦ୍ଧାର୍ଥ କୁମାର ଅଗ୍ରୱାଲ ଯିଏ ଅଛନ୍ତି ପୀଡ଼ିତ ଛାତ୍ର ବା ଯାହାକୁ ରାଗିଂ ହେଇଥିଲା, ଆମେ ନିଜେ ହିଁ ତାଙ୍କୁ ଭେଟିଥିଲୁ ଏବଂ ସେ ଆମକୁ ହିଁ ପ୍ରତିକ୍ରିୟା ଦେଇଥିଲେ ଯେ ଗତ 29 ତାରିଖ ଇଷ୍ଟ ହଷ୍ଟେଲର ଯୋଉ ଭସାଣି ଥିଲା, ଯୋଉ ସରସ୍ୱତୀ ପୂଜା ଭସାଣି ଥିଲା, ସେଇ ସମୟରେ ଭସାଣି ଶୋଭାଯାତ୍ରା ଚାଲିଥିଲା ଏବଂ ସେ ବାହାରୁ ମାର୍କେଟିଂ କରିକି କ୍ୟାମ୍ପସ ଭିତରକୁ ଯେତେବେଳେ ଆସିଲେ, ସେ ସୋସିଓଲୋଜି ଡିପାର୍ଟମେଣ୍ଟ ନିକଟରେ ତାଙ୍କୁ ଅଟକେଇଥିଲେ ଏବଂ ତାପରେ ତାଙ୍କୁ ଜାବଡା ଦିଟା ଜାବଡା ମାରିଥିଲେ ଏବଂ ତାପରେ କହିଥିଲେ ଆଣ୍ଠେଇବା ପାଇଁ। ତେବେ ସେହି ବିଭାଗର ସିନିୟର ଛାତ୍ରମାନେ ତାଙ୍କୁ ଆକ୍ରୋଶମୂଳକ ଭାବେ ଆଣ୍ଠେଇଛନ୍ତି ଏବଂ ରାଗିଂ କରିଛନ୍ତି ବୋଲି ପୀଡ଼ିତ ଛାତ୍ର ସିଦ୍ଧାର୍ଥ ଅଗ୍ରୱାଲ ଅଭିଯୋଗ କରିଛନ୍ତି। କେବଳ ଥାନା ନୁହଁ, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ HRD ମିନିଷ୍ଟ୍ରିକୁ ମଧ୍ୟ ସେ ଲେଖିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ସୂତ୍ରରୁ ଯାହା ସୂଚନା ମିଳିଛି, ପୋଲିସ ମାମଲା ରୁଜୁ କରିବ ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଫଆଇଆର ରେଜିଷ୍ଟ୍ରେସନ କରାଯାଇ ନାହିଁ। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ କାଲି ୟୁନିଭର୍ସିଟି ରେଜିଷ୍ଟ୍ରାରଙ୍କୁ ସେ ଅଭିଯୋଗ କଲେ, ଅଭିଯୋଗ ପତ୍ର ମଧ୍ୟ ରେଜିଷ୍ଟ୍ରାର ତାକୁ ଫରୱାର୍ଡ କରିଛନ୍ତି। ରାଗିଂ ସେଲ୍ ରହିଛି, ରାଗିଂ ସେଲ୍ ଚେୟାରମ୍ୟାନକୁ ଫରୱାର୍ଡ କରିଛନ୍ତି ଏବଂ ସିଏ ତଦନ୍ତ କରି ରିପୋର୍ଟ ଦେବା ପରେ ଯଦି ଘଟଣାର ସତ୍ୟାସତ୍ୟ ବାହାରିଲା ଏବଂ ପୀଡ଼ିତ ଛାତ୍ରକୁ ରାଗିଂ କରାଯାଇଥିବ ଯଦି ସତ୍ୟାସତ୍ୟ ବାହାରିଲା, ନିଶ୍ଚିତ ରୂପେ ଯୋଉ ଛାତ୍ରମାନେ ତାଙ୍କୁ ରାଗିଂ କରିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରେଜିଷ୍ଟ୍ରାର ଆମକୁ ଟେଲିଫୋନରେ ସୂଚନା ଦେଲେ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଛି, ରେଭେନ୍ଶାରେ 6 ମାସ ଭିତରେ 2ଟି ରାଗିଂ ଘଟଣା ଅଭିଯୋଗ ଆସିଲାଣି ଏବଂ ସେଇ ଘଟଣାକୁ ନେଇ ରେଭେନ୍ସା ବର୍ତ୍ତମାନ ଚର୍ଚ୍ଚାରେ ରହିଲାଣି। ତ ରେଭେନ୍ସା ଭଳିଆ ବିଶ୍ୱବିଦ୍ୟାଳୟରେ ଯଦି ଏଭଳି ରାଗିଂ ବାତାବରଣ, ନିଶ୍ଚିତ ଭାବେ ତାର ଯୋଉ ଐତିହ୍ୟ ରହିଛି, ନିଶ୍ଚିତ ଭାବେ।
ଆପଣ ରେଜିଷ୍ଟ୍ରାରଙ୍କ ସହିତ କଥା ହେଇଥିଲେ, ସିଦ୍ଧାର୍ଥ ଅଗ୍ରୱାଲଙ୍କର ଇଏ ଯୋଉ ଅଭିଯୋଗ, ଆକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ଗୋଟେ ଛାତ୍ର ଜଣ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କରି ବିଭାଗର ସିନିୟର ଛାତ୍ରମାନେ ରାଗିଂ କରିଛନ୍ତି, ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ସେ ମଧ୍ୟ ଏହାକୁ ଫରୱାର୍ଡ କରିଛନ୍ତି। ଯୋଉ ଆଣ୍ଟି ରାଗିଂ ସେଲ୍ ରହିଛି, ରେଭେନ୍ସା ବିଶ୍ୱବିଦ୍ୟାଳୟର ନିଜସ୍ୱ ସେଲ୍ ରହିଛି, ତାଙ୍କ ଚେୟାରମ୍ୟାନଙ୍କୁ ହିଁ ସେମାନେ ଲେଟରଟି ଫରୱାର୍ଡ କରାଯାଇଛି। ସେ ଘଟଣାର ତଦନ୍ତ କରିବେ ଏବଂ ଛାତ୍ରକୁ ଡାକି, ଉଭୟ ଛାତ୍ରଙ୍କୁ ଡାକି ପଚରା ଉଚରା କରିବେ। ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କୁ ମଧ୍ୟ ପଚାରିବେ। ଘଟଣାର ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ପୁଣି ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ଦେବା ପରେ ଯଦି ଘଟଣା ସତ ହେଇଥିବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିଦ୍ଧାର୍ଥ ଅଗ୍ରୱାଲଙ୍କର ଯାହା ଅଭିଯୋଗ ରହିଛି, ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ପୋଲିସ କାହିଁକି ଏଫଆଇଆର ରେଜିଷ୍ଟ୍ରେସନ କରୁନି, ଏନେଇ ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଆମେ ନିଶ୍ଚିତ ମାଲଗୋଦାମ ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେ ହୁଏତ ହାଲୁକା ଢଙ୍ଗରେ ନେଇଥିଲେ ଏଇ ଘଟଣାକୁ, କାହିଁକିନା ସେ ଯେହେତୁ ଆମେ ପଚାରିଥିଲୁ ଯେ ଘଟଣା କଣ, କହିଲେ ଘଟଣା ଘଟିଛି କିନ୍ତୁ ପୋଲିସ ମାମଲା ରୁଜୁ କରିନି। ପୋଲିସ ଯାହା ସୂଚନା ଦେଇଥିଲେ ଯେ ମାମଲା ରୁଜୁ ହେବ ଏବଂ ତଦନ୍ତ କରାଯିବ, କିନ୍ତୁ କାଲି ରାତି ସୁଦ୍ଧା ମାମଲା ରୁଜୁ ହୋଇନଥିଲା ଏବଂ ସେ ମଧ୍ୟ ହାଲୁକା ଢଙ୍ଗରେ ଏହାକୁ ନେଇଥିଲେ ଏବଂ ସେ କାହିଁକି ଏଇ ଘଟଣାକୁ ଆଭଏଡ କରିବାକୁ ଚାହୁଁଥିଲେ ତାର କିଛି ସ୍ପଷ୍ଟ ଜଣାପଡୁନାହିଁ। କିନ୍ତୁ ସେ ସ୍ୱୀକାର କରିଛନ୍ତି ଯେ ସିନିୟର ଛାତ୍ର ତାଙ୍କୁ ଜାବଡା ମାରିଛନ୍ତି।
ଓକେ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡିବ। କିନ୍ତୁ ଅଗ୍ରୱାଲ ଯୋଉ ଅଭିଯୋଗ ପତ୍ର ଲେଖିଥିଲେ HRD କୁ, HRD ମିନିଷ୍ଟ୍ରିକୁ, ସେଠୁ କିଛି ପ୍ରତିକ୍ରିୟା ପାଇଲେଣି କି?
ନାଇଁ, ଦେଖନ୍ତୁ, ସିଦ୍ଧାର୍ଥ ଅଗ୍ରୱାଲ ନିଜେ ହିଁ ପ୍ରତିକ୍ରିୟା ଦେଇଥିଲେ ଯେ ଅଭିଯୋଗ ହୋଇଛି କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ନା କର୍ତ୍ତୃପକ୍ଷଙ୍କ ତରଫରୁ, ନା HRD department ତରଫରୁ, ନା ଥାନା ତରଫରୁ। ତ ସେ ଆଶା ରଖିଛନ୍ତି ଏହି ଘଟଣାକୁ ସମସ୍ତେ ଗୁରୁତ୍ୱର ସହିତ ନେବେ ଏବଂ ଘଟଣାର ପ୍ରକୃତ ସତ୍ୟାସତ୍ୟ କଣ ତା ଭିତରେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟକୁ ମଧ୍ୟ ଏ ପ୍ରସଙ୍ଗରେ ଅବଗତ କରାଇଛନ୍ତି ପୀଡ଼ିତ ଛାତ୍ର ଜଣକ। ମାଲଗୋଦାମ ଥାନାରେ ମଧ୍ୟ ଏଫଆଇଆର ଦେଇଛନ୍ତି, ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏପଟରେ ରେଜିଷ୍ଟ୍ରାରଙ୍କ ନିକଟରେ ମଧ୍ୟ, ରେଭେନ୍ସା ରେଜିଷ୍ଟ୍ରାରଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କୁ ନ୍ୟାୟ ଦେବାରେ ଏସବୁ ବିଭାଗ, ଏସବୁ ଫୋରମ୍ କେତେ ସହାୟକ ହେଇପାରୁଛି ଆଗାମୀ ଦିନରେ, ଇଏ ପ୍ରକୃତରେ ସିଦ୍ଧାର୍ଥ ଅଗ୍ରୱାଲ ଯେଉଁ କଥା ସାମ୍ନାକୁ ଆଣିଛନ୍ତି ଏଥିରେ ସତ୍ୟତା ରହିଛି ନା ନାହିଁ, ଇଏ ସବୁ ପ୍ରସଙ୍ଗ ଉପରୁ ପର୍ଦ୍ଦା ହଟିବ ଯେତେବେଳେ କୌଣସି ନା କୌଣସି ବିଭାଗ ତଦନ୍ତ କରିବ ଏ ପ୍ରସଙ୍ଗରେ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ କିରଣ, ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।